ବିଜେଡି ଏକ ସାମୂହିକ ଆନ୍ଦୋଳନ, ପୂର୍ଣ୍ଣ ଜନ ଆନ୍ଦୋଳନରେ ପରିଣତ ହୋଇଛି ବିଜେଡି। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ପଦଯାତ୍ରା କରିବ ଦଳ। ପ୍ରତି ୱାର୍ଡଠୁ ନେଇ ପଞ୍ଚାୟତ, ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରରେ ଏହି କାର୍ଯ୍ୟକ୍ରମ କରାଯିବ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ସଫଳତା ବାବଦରେ ଲୋକଙ୍କୁ ଅବଗତ କରାଇବ ବିଜେଡି। ନଭେମ୍ବର 2 ତାରିଖରେ ଜିଲ୍ଲାସ୍ତରୀୟ ସମାବେଶରେ ଶପଥ ମାଧ୍ୟମରେ ପଦଯାତ୍ରା ଶେଷ ହେବ। ପଦଯାତ୍ରା ପୂର୍ବରୁ 29 ଓ 30 ତାରିଖରେ 2 ଦିନ ଭୁବନେଶ୍ୱରରେ ବସିବ ପ୍ରସ୍ତୁତି ବୈଠକ। ବୈଠକରେ ମତ ବିନିମୟ ହେବ। ପଦଯାତ୍ରା କିଭଳି ଗାଁରୁ ସହର ଯାଏ ବ୍ୟାପକ କରାଯିବ, ସେ ନେଇ ନିର୍ବାଚିତ ପ୍ରତିନିଧି ଓ ନୂଆକରି ଦଳର ଛାମୁଆ ସଂଗଠନର ପ୍ରତିନିଧି ଯୋଗଦେବେ। ବରମୁଣ୍ଡା ପଡ଼ିଆରେ ଆୟୋଜନ ହେବ ଏହି ସମ୍ମିଳନୀ। 29 ତାରିଖରେ ଯୁବ, ଛାତ୍ର ଓ ମହିଳା ସଂଗଠନର ରାଜ୍ୟ ଓ ଜିଲ୍ଲାସ୍ତରୀୟ ପ୍ରତିନିଧି ଓ ଗଠିତ ହୋଇଥିବା କ୍ୟାମ୍ପସ କମିଟିର ପ୍ରତିନିଧିଙ୍କୁ ନେଇ ବୈଠକ ହେବ, ଯେଉଁଥିରେ 2000ରୁ ଅଧିକ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 30 ତାରିଖରେ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତିନି ମହାନଗର ନିଗମ ମେୟର, କର୍ପୋରେଟରମାନେ ଉପସ୍ଥିତ ରହିବେ। ପଦଯାତ୍ରା ପ୍ରସ୍ତୁତି ଓ ପଦଯାତ୍ରା ସମୟରେ କେଉଁ କେଉଁ ପ୍ରସଙ୍ଗ ଲୋକଙ୍କ ନିକଟରେ ପହଞ୍ଚାଯିବ, ସେ ନେଇ 2 ଦିନ ଆଲୋଚନା ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ବିଜୁ ଜନତା ଦଳର। ୟା ପୂର୍ବରୁ 29 ଏବଂ 30 ତାରିଖରେ ବୈଠକ ରହୁଛି ବରମୁଣ୍ଡା ପଡ଼ିଆରେ। ୟା ପାଇଁ କ'ଣ ପ୍ରସ୍ତୁତି ବର୍ତ୍ତମାନ, ବିସ୍ତୃତ ସୂଚନା କ'ଣ ଆସୁଛି?
Superfast news powered by Airtel. Dipti, ଆପଣ ଜାଣିଛନ୍ତି, କାରଣ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛି ଯେ 29 ଆଉ 30 2 ଦିନ ଧରିକି ବରମୁଣ୍ଡା ପଡ଼ିଆ, ଏ ପଡ଼ିଆରେ ସଭା ହେବ। ଅର୍ଥାତ୍ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ତା ସହିତ ଦଳର ଯେଉଁ ଛାମୁଆ ସଂଗଠନ ରହିଛି, ମହିଳା, ଯୁବ ଆଉ ଛାତ୍ର, ଯେଉଁ ନୂଆ କମିଟି ସବୁ ଗଠନ କରାହେଇଛି, ସେମାନଙ୍କ ପ୍ରତିନିଧିମାନେ ଏ ଯେଉଁ ସମାବେଶ ହେବ, ଏ ସମାବେଶରେ ଯୋଗ ଦେବେ। ଏଠି ମୁଖ୍ୟତଃ ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ମାସେ ଧରିକି ପଦଯାତ୍ରା ହେବ, ଏ ପଦଯାତ୍ରାରେ ଦଳର କ'ଣ ଆଭିମୁଖ୍ୟ ରହିବ, କେଉଁ ପ୍ରସଙ୍ଗକୁ ନେଇକି ଯିବେ, ସେ ସମସ୍ତ ଦିଗ ଉପରେ ଆଲୋଚନା ହେବ। ଏ ବୈଠକରେ ସାଂସଦ, ବିଧାୟକ ଯେଉଁମାନେ ରହିଛନ୍ତି, ଜନପ୍ରତିନିଧି ରହିଛନ୍ତି, ସେମାନେ ସମସ୍ତେ ଏଥିରେ ଯୋଗ ଦେବେ। ଆଉ ଯଦି ଆପଣ ଦେଖିବେ, କାରଣ ବିଜୁ ଜନତା ଦଳର ଯେଉଁ ପୂର୍ବର ଯେଉଁ ଟ୍ୟାଗଲାଇନ୍ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଥିଲା। କିନ୍ତୁ ଏବେ ଯଦି ଆପଣ ବିଜୁ ଜନତା ଦଳର ଆଭିମୁଖ୍ୟ ଦେଖିବେ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ହେବା ସହିତ ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଆଉ ସେଥିପାଇଁ ଦଳ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ଆପଣ ଜାଣିଛନ୍ତି, ରକ୍ତଦାନଠୁ ଆରମ୍ଭ କରିକି ସାମାଜିକ ଆନ୍ଦୋଳନ କଥା କୁହନ୍ତୁ ବା ଯେଉଁ ରହିଛି ସମସ୍ୟା, ଲୋକଙ୍କର ସମସ୍ୟା ରହିଛି ତାଙ୍କ ପାଖରେ କେମିତି, କାରଣ ଇଏ ଯେଉଁ ପଦଯାତ୍ରା, କାରଣ ଆପଣ ଜାଣିଛନ୍ତି ସେ 29 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଓଡ଼ିଶା ଗସ୍ତ କରୁଛନ୍ତି। କିନ୍ତୁ ବିଜେଡ଼ିର କହିବା କଥା ଏଇଟା କାହାକୁ କାଉଣ୍ଟର ନୁହେଁ, କାରଣ ପ୍ରତିବର୍ଷ ଅକ୍ଟୋବର 2ରୁ ବିଜେଡ଼ି ପଦଯାତ୍ରା କରିଆସୁଛି। ତେଣୁ ପଦଯାତ୍ରାକୁ କିଭଳି, କାରଣ ଗତ କିଛି ବର୍ଷ ଯଦି ଆପଣ ପଦଯାତ୍ରା ଠିକ୍ ଭାବରେ ହେଇପାରୁନଥିଲା, କାରଣ କୋଭିଡ଼ ଯୋଗୁଁ ସମସ୍ୟା ରହୁଥିଲା, ଲୋକଙ୍କ ସହିତ ମିଶିବା କଟକଣା ଥିଲା। ତେଣୁ ଏବେ ଯେତେବେଳେ କୋଭିଡ଼ କମିଛି, କୋଭିଡ଼ ନାହିଁ, ତେଣୁ ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ ତାହେଲେ ଅକ୍ଟୋବର 2 ପୂର୍ବରୁ 29, 30 2 ଦିନ ଧରିକି ଏଠି ପିପୁଲ୍ସ ଯେଉଁମାନେ ଲୋକପ୍ରତିନିଧି, ଜନପ୍ରତିନିଧି ସେମାନେ ରହିବେ, ବିଧାୟକ ରହିବେ, ସାଂସଦ ରହିବେ, ତା ସହିତ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ, କାରଣ ପ୍ରଥମ ଦିନ ଯାହା ଦଳ ତରଫରୁ ସୂଚନା ଦିଆହେଇଛି 2000 ପ୍ରତିନିଧି ଯୋଗ ଦେବେ, ସେଇଭଳି 30 ତାରିଖ ଦିନ ମଧ୍ୟ 2000 ପ୍ରତିନିଧି ଯୋଗ ଦେବେ।
ବିଲକୁଲ, ନିହାତି ଭାବରେ 2000ରୁ ଅଧିକ ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି ଏବଂ ଇଏ ପୁରା ସମାବେଶକୁ ଆୟୋଜନ କରାଯିବ, କିଭଳି ଭାବରେ ପଦଯାତ୍ରା ହେବ ଏବଂ କେଉଁ ଆଭିମୁଖ୍ୟ ନେଇ ଲୋକଙ୍କ ପାଖକୁ ଦଳ ଯିବ, ନିହାତି ଭାବରେ ତା ଉପରେ ସବିଶେଷ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମକୁ ବିସ୍ତୃତ ସୂଚନା ଦେଉଥିଲେ। Superfast news coverage powered by Airtel.